ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ରାତି ପାହିଲେ ପବିତ୍ର ମକର ସଂକ୍ରାନ୍ତି। ବିଭିନ୍ନ ଦିଗକୁ ବିଚାର କଲେ ଏହି ଦୁଇ ଦିନ ଆମ ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏହି ତିଥି ବା ଦିବସ ଦ୍ୱୟର ମହତ୍ତ୍ୱ ଖୁବ୍ ଅଧିକ। ପୌଷ ପୂର୍ଣ୍ଣମୀରେ ଭଗବାନ ଶ୍ରୀରାମଙ୍କର 14 ବର୍ଷ ବନବାସ ପରେ ଅଯୋଧ୍ୟାରେ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେଣୁ ଏହାକୁ ସ୍ମୃତି ଭାବେ ଗ୍ରହଣ କରାଯାଇ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ତା ସହିତ ଶ୍ରୀଜୀଉମାନେ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ କରାଯାଏ। ଶ୍ରୀମନ୍ଦିରରେ ଏହି ଦୁର୍ଲଭ ଦର୍ଶନ ଦ୍ୱାରା ମିଳିଥାଏ କୋଟି ପୁଣ୍ୟ। କେବଳ ଏତିକି ନୁହେଁ, ଏହି ଦିନ ନଦୀ ସ୍ନାନ ଏବଂ ତୀର୍ଥଯାତ୍ରାର ମଧ୍ୟ ପରମ୍ପରା ରହିଛି। ପୌଷ ପୂର୍ଣ୍ଣିମାରେ କରାଯାଉଥିବା ସ୍ନାନ ବା ତୀର୍ଥଯାତ୍ରାରେ ପାପ କ୍ଷୟ ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକକଥାରୁ ଜଣାପଡ଼େ। ପ୍ରୟାଗରାଜର ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ସ୍ନାନର ଅଧିକ ମହତ୍ତ୍ୱ ଥିବାବେଳେ ହରିଦ୍ୱାରରେ ଗଙ୍ଗା ସ୍ନାନକୁ ମଧ୍ୟ ମହାନ ବୋଲି ଇତିହାସରେ ବର୍ଣ୍ଣିତ ଅଛି। ଅନ୍ୟପକ୍ଷେ ସୂର୍ଯ୍ୟ ଦେବତାଙ୍କର ଉପାସନାର ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼ ହୁଏ ଏବଂ ରାତିର ଅବଧି ହ୍ରାସ ପାଇଥାଏ। ପୁରାଣ ଶାସ୍ତ୍ରରେ ଉତ୍ତରାୟଣ ଅବଧିକୁ ଦେବତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଦର୍ଶାଯାଇଛି। ଏହି ଦିନ ସ୍ନାନଦାନର ବିଶେଷତ୍ୱ ଅଧିକ। ମକର ସଂକ୍ରାନ୍ତି ଓଡ଼ିଆଙ୍କ ପାଇଁ ବନ୍ଧୁତ୍ୱର ଦିନ। ତେଣୁ ମକର ଚାଉଳ ଖୁଆଇ ଓଡ଼ିଆମାନେ ମକର ବା ମିତ ବସିବାକୁ ପସନ୍ଦ କରିଥାନ୍ତି। ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ ସାଙ୍ଗକୁ ଛେନା, ନଡ଼ିଆ, କଦଳୀ, ଗୁଡ଼ ମକରର ବାସ୍ନାକୁ ନିଆରା କରିଥାଏ। Bureau report, SMCT news.